କୋରାପୁଟ ଜିଲ୍ଲାରେ ମହକୁମା ସମେତ ସମସ୍ତ ବ୍ଲକ ଓ ପୌରାଞ୍ଚଳରେ 12 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପ୍ରଦାନ ଶୁଭାରମ୍ଭ ହେଉଛି। 866 କୋଟି ଟଙ୍କାରୁ ଉର୍ଧ୍ବ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ଶିକ୍ଷାମନ୍ତ୍ରୀ ସମୀର ଦାସ ଓ ବିଧାୟକ ତାରାପ୍ରସାଦ ବାହିନୀପତି ଭର୍ଚୁଆଲି ଜୟପୁର ବ୍ଲକରେ ଉପସ୍ଥିତ ଥିବା ବେଳେ କୁନ୍ଦୁରାରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଭର୍ଚୁଆଲ ଉପସ୍ଥିତିରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ପାଦନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ 5 ଜଣ ମନ୍ତ୍ରୀ ଓ 14 ଜଣ ରାଜ୍ୟ ନିଗମ ଅଧ୍ୟକ୍ଷ ଜିଲ୍ଲାର ବିଭିନ୍ନ ମଞ୍ଚଗୁଡ଼ିକରେ ଉପସ୍ଥିତି ରହିଛନ୍ତି।
ଘୋଷଣା ହେଇଗଲା। ଆପଣ ଦେଖିବେ, ସେ କାର୍ଡ ଯେତେବେଳେ ଦିଆହେବ, ମୁଁ ମାଲକାନଗିରିରେ ଯେଉଁଠି ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଠୁ ଆଜି ମୁଁ କୋରାପୁଟ ପର୍ଯ୍ୟନ୍ତ ପ୍ରାୟ 9ଟା ଜିଲ୍ଲା ମୁଁ ଗସ୍ତ କରିଛି ଏ କାର୍ଡ ବଣ୍ଟନ ପ୍ରକ୍ରିୟାରେ। ଆଉ ସେପ୍ଟେମ୍ବର 1ରୁ ୟା ଭିତରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ବେନିଫିସିଆରୀ ଏହାର ସୁବିଧା ପାଇସାରିଲେଣି। 201ଟି ଯେଉଁ ବେସରକାରୀ ହସ୍ପିଟାଲ ଦିଆଯାଇଛି, କୌଣସି ସରକାରୀ ହସ୍ପିଟାଲରେ ତ ଦେୟ ଦେବାକୁ ପଡ଼େ ନାହିଁ। ଯେଉଁଠି ଯେଉଁଠି ଆପଣଙ୍କର ସିଟି ସ୍କାନ୍ ବା ଏମ୍ଆର୍ଆଇ ଅଛି, ଯେଉଁଟାକୁ ନୋମିନାଲ ଯେଉଁଟାକୁ ଦେବାକୁ ପଡ଼େ ସରକାରୀ ହସ୍ପିଟାଲରେ, ତାକୁ ମଧ୍ୟ ୟା ଦେହରେ ସୁବିଧା ପାଇପାରିବେ। ବାକି ଯେଉଁ 201ଟି ବେସରକାରୀ ହସ୍ପିଟାଲ ଅଛି କୋରାପୁଟ ଜିଲ୍ଲା ପାଇଁ, ଆପଣ ଜାଣିଛନ୍ତି ଭାଇଜାକର ଘଟଣାକୁ ମଧ୍ୟ ଦିଆଯାଇଛି। 16ଟି ଯେଉଁ ବେସରକାରୀ ରାଜ୍ୟ ବାହାରେ ଯେଉଁ 16ଟି ହସ୍ପିଟାଲକୁ ଦିଆହେଇଛି, ତା ଦେହରେ ହାଇଦ୍ରାବାଦ, ଭାଇଜାକ ମଧ୍ୟ ଘଟଣା ଅଛି, ଯେଉଁଟାକି କୋରାପୁଟର ଲୋକଙ୍କ ପାଇଁ ସେଠି ଘଟଣା ଅଛି, ତାଙ୍କ ଆପ୍ରୋଚ୍ ପାଇଁ ନିଶ୍ଚିତ ଭାବରେ ସୁବିଧା ସହାୟକ ହେବ। ଏହା ଏକ ମହତ୍ୱାକାଂକ୍ଷୀ ଯୋଜନା। ସମଗ୍ର ଭାରତବର୍ଷରେ କୌଣସି ରାଜ୍ୟରେ ଏ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ଏହା ଲୋକଙ୍କ ଭିତରେ ଏକ ଆତ୍ମବିଶ୍ୱାସ ଦେଇଛି। ଖାଦ୍ୟ, ବାସଗୃହ, ଶିକ୍ଷା ଏ ସମସ୍ତ କଥାକୁ ସରକାର ଗୁରୁତର ଭାବରେ ନେଇ ସାରିଥିଲେ। ଆଜି ସେ ସ୍ୱାସ୍ଥ୍ୟ ପାଇଁ ଯେଉଁ ସମସ୍ୟାଟି ଲୋକଙ୍କ ଭିତରେ ଗୋଟେ ଶଙ୍କା ଥିଲା, ଯଦି ଦେହ ଖରାପ ହେବ ଆମେ ଲୋକ ଜମି ବିକିବାକୁ ପଡ଼ୁଥିଲା, ଜମି ବନ୍ଧା ପକାଇବାକୁ ପଡ଼ୁଥିଲା, ଆଜି ସେ ଶଙ୍କା ଦୂର ହେଇଛି। ଲୋକଙ୍କ ଭିତରେ ଏକ ଗଭୀର ଆତ୍ମବିଶ୍ୱାସ ସୃଷ୍ଟି ହେଇଛି, ଯଦି ମୋର ସ୍ୱାସ୍ଥ୍ୟ ଖରାପ ହେଲା, ମୋ ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଅଛି। ଦେଖନ୍ତୁ, ଯଦି ଏଇ କଥା ଗୁଡ଼ିକ ଯେଉଁଗୁଡ଼ିକ ଆସୁଥିବ, ଆପଣ ଦେଖିବେ ପର୍ଯ୍ୟାୟକ୍ରମେ ସେଗୁଡ଼ିକ କ୍ଲୋଜ୍ ହେଇଯିବ। ଏହିପରି ଭାବେ ଯେଉଁ 201 ଦିଆହେଇଥିଲା ଗୋଟିଏ ହସ୍ପିଟାଲରେ, ୟା ଭିତରେ ଆମ ନଜରକୁ ଆସିଛି, ସେଠି ଯେଉଁମାନେ ରୋଗୀଙ୍କୁ ଠିକ୍ ଭାବରେ ରେସ୍ପଣ୍ଡ କଲେ ନାହିଁ, ବ୍ୟବହାର କଲେ ନାହିଁ ବୋଲି ତାକୁ ବର୍ତ୍ତମାନ ଦିଆହେଇଛି। ତେଣୁ ପ୍ରକ୍ରିୟାଟି ଯେହେତୁ ଆରମ୍ଭ ହେଇଛି, ଯଦି ଯେଉଁଠି ଆପଣ କହୁଛନ୍ତି କ୍ଲିନିକ୍ ଟାଇପ୍ର ପୋଜିସନ୍ ଅଛି, ଯଦି ସେମାନେ ପଶିଯାଇଛନ୍ତି, ସେମାନେ ସମୟ ଅନୁସାରେ ନ୍ୟାଚୁରାଲି ଡିଲିଟ୍ ହେଇଯିବେ ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଦେଇପାରିବେ ସେମାନେ ମଧ୍ୟ ଇନକ୍ଲୁଡ୍ ହେଇଯିବେ। ଶିକ୍ଷା ପୂରଣ ଅଭାବ ଯେଉଁ ଅଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଦେଇଛନ୍ତି, 2000 ମସିହାରେ 3ଟି ମେଡ଼ିକାଲ କଲେଜ ଥିଲାବେଳେ ଆଜି 13ଟି ମେଡ଼ିକାଲ କଲେଜରେ ପହଞ୍ଚିଛି। ତେଣୁ ଡାକ୍ତର ସଂଖ୍ୟା ଯେଉଁଟାକୁ ଆମେ ବର୍ତ୍ତମାନ କରିଛେ, ରାଜ୍ୟ ସରକାର ନିୟମ କରିଛନ୍ତି, ଯେଉଁମାନେ MBBS କରିବେ ସର୍ବନିମ୍ନ 3 ବର୍ଷ ସେମାନେ ପେରିଫେରିକୁ ଯିବା ପାଇଁ ବାଧ୍ୟ, ନହେଲେ ପଇସା 20 ଲକ୍ଷ ଟଙ୍କା ତାଙ୍କୁ ଫେରାଇବାକୁ ପଡ଼ିବ। ବିଧାନସଭା ଯେଉଁଟାକୁ ଆଇନ ନେଇଛି, ଆଗରୁ ସେମାନେ ଯେତେବେଳେ ଯିଏ ଯୁଆଡ଼େ ପାଉଥିଲେ ବାହାରକୁ, ଯେମିତି MBBS ସରୁଥିଲା ସେମାନେ ବାହାରକୁ ପଳାଉଥିଲେ। ତେଣୁ ଏବେ ଆପଣ ଯେଉଁ କଥା ଟିକେ ହେଇଛି, ଆଜି ନିଶ୍ଚିନ୍ତ ଭାବରେ ଡାକ୍ତର ଅଭାବ କେଉଁଠି କେଉଁଠି ଟିକେ ଆପଣ ଯାହା କହୁଛନ୍ତି ସେ କଥାକୁ ମୁଁ ଅସ୍ୱୀକାର କରୁନାହିଁ, କିନ୍ତୁ ଗୋଟିଏ ଯୋଡ଼େ ବର୍ଷ ଭିତରେ ଡାକ୍ତର ଯେ ନିଶ୍ଚିନ୍ତ ଭାବରେ ଯଥେଷ୍ଟ ପରିମାଣରେ ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ଅଛି ଆମେ ବାହାରୁଛନ୍ତି, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ 2-3 ବର୍ଷ ଭିତରେ ଏ ସମସ୍ୟା ନିଶ୍ଚିନ୍ତ ଭାବରେ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।